ବ୍ୟକ୍ତିର ମୃତ୍ୟୁ ହୋଇଗଲା ପରେ ସେ ବ୍ୟବହାର କରୁଥିବା ତିନୋଟି ଜିନିଷ ନିଅନ୍ତୁ ନାହିଁ, ଯାହାଦ୍ୱାରା ନେଇଥିବା ବ୍ୟକ୍ତିର ସର୍ବନାଶ ହୁଏ ଯଦି ସେ ସେହି ଜିନିଷକୁ ବ୍ୟବହାର କରିଥାଏ। କାରଣ ମୃତ୍ୟୁ ପରେ ମଧ୍ୟ ମରିଯାଇଥିବା ବ୍ୟକ୍ତିର ଏହି ତିନୋଟି ବସ୍ତୁ ଉପରେ ମୋହ ଯାଇନଥାଏ। ଯଦି କେହି ତାଙ୍କର ଏହି ବସ୍ତୁ ଗୁଡ଼ିକ ବ୍ୟବହାର କରିଥାଏ, ତାହେଲେ ପ୍ରେତ ଆତ୍ମା ହୋଇ ଅସୁବିଧାରେ ପକାନ୍ତି। ପ୍ରଥମ ହେଉଛି ମୃତ୍ୟୁ ବ୍ୟକ୍ତିର କପଡ଼ା। ତାଙ୍କର ସବୁ ବସ୍ତ୍ରକୁ ନଦୀରେ ପ୍ରବାହିତ କରନ୍ତୁ, ନଚେତ୍ ଦାନ କରନ୍ତୁ। ଦ୍ୱିତୀୟ ହେଉଛି ମୃତ୍ୟୁ ବ୍ୟକ୍ତିର ସୁନା ଗହଣା, କାହିଁକି ନା ସୁନା ଗହଣାରେ ବ୍ୟକ୍ତିର ଆସକ୍ତ ମୋହ ଦୁର୍ବଳତା ବେଶୀ ମାତ୍ରାରେ ରହିଥାଏ। ତୃତୀୟ ହେଉଛି ମୃତ ବ୍ୟକ୍ତିଙ୍କ ଘଡ଼ି। ଘଡ଼ି ସମୟ ଦର୍ଶାଇଥାଏ। ମରିଯାଇଥିବା ବ୍ୟକ୍ତିର ସମୟ ସମାପ୍ତ ହୋଇଯାଇଛି, ତେଣୁ ଭୁଲରେ ବି ତାଙ୍କ ଘଡ଼ି ପିନ୍ଧିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ମୃତ ବ୍ୟକ୍ତିଙ୍କ ଆତ୍ମା ଏହି ସବୁ ବସ୍ତୁ ସହିତ ଜଡ଼ିତ ରହିଥାନ୍ତି, ତେଣୁ ଅନ୍ୟ କେହି ଏହାକୁ ବ୍ୟବହାର କଲେ ଅଶାନ୍ତି ଦୁଃଖ ଆସିଥାଏ।